ଶାନ୍ତି। You may believe that you are responsible for what you do, but the truth is that you are responsible for what you think. ଏହି ଦୁଇଟି ଉକ୍ତିର ଅର୍ଥ ହେଲା, ମଣିଷର ବିଶ୍ୱାସ ଅଛି ଯେ ଆମେ ଯାହା କରୁଛୁ ବା କହୁଛୁ ସେଥିପାଇଁ ଆମେ ହିଁ ଦାୟୀ। କିନ୍ତୁ ଏହା ସତ କଥା ନୁହେଁ। ସତ୍ୟ କଥା ହେଉଛି ଯେ ଆମେ ଯାହା ଚିନ୍ତା କରୁଛୁ ସେଥିପାଇଁ ଆମେ ଦାୟୀ। ମନରେ ପ୍ରଶ୍ନ ଆସିବ ଯେ ମୁଁ ଯାହା କରୁଛି ତାହା ମୋ ହାତରେ ଅଛି, କିନ୍ତୁ ମୁଁ ଯାହା ଚିନ୍ତା କରୁଛି ତାହା ମୋ ହାତରେ ନାହିଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଆମ ହାତରେ କର୍ମ ନାହିଁ, ଆମ ହାତରେ ଚିନ୍ତା ହିଁ ଅଛି। ଏହା କିପରି ସମ୍ଭବ? ଆମ ହାତରେ ଚିନ୍ତା କିପରି ଅଛି? ଟିକିଏ ଗଭୀର ଭାବେ ଚିନ୍ତା କରନ୍ତୁ, ଦେଖିବେ ଯେ ଆମେ ଯାହା କରୁଛୁ ତାହା ଆମକୁ ଦେଖାଯାଉଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଖାଯାଉଛି। ତାହା ହେଉଛି ବାହ୍ୟ। କିନ୍ତୁ ଚିନ୍ତା ଯେଉଁ କରୁଛୁ ତାହା ପ୍ରତ୍ୟେକଙ୍କ ଭିତରେ ହେଉଛି, ଯାହାକି କାହାକୁ ଦେଖାଯାଉ ନାହିଁ। ଏପରିକି ଆମେ ଯଦି ସଚେତନ ନ ହେବା ତେବେ ତାହା ଆମକୁ ବି ଜଣାପଡ଼େ ନାହିଁ। ଏହା ହେଉଛି ଆମ ଜୀବନର ଦୁଇଟି ଅଂଶ। ଗୋଟିଏ ହେଲା ଯାହା କରୁଛୁ ଏବଂ ଅନ୍ୟଟି ହେଲା ଯାହା ଆମେ ଚିନ୍ତା କରୁଛୁ। ଆମର ଭାବନା ଯେ ଆମେ ଯାହା କରୁଛୁ ତାହା ହେଉଛି ଆମର ଇଚ୍ଛା ଅନୁସାରେ କରୁଛୁ, କିନ୍ତୁ ପ୍ରକୃତ ପକ୍ଷରେ ତାହା ହେଉନାହିଁ। ଏଠାରେ ଆମ କର୍ମ ସ୍ୱତଃ ହୋଇଯାଉଛି, କାରଣ ଏହି କର୍ମ କରିବା ପୂର୍ବରୁ ଆମ ଭିତରେ ଚିନ୍ତା ହିଁ ଆମର ଇଚ୍ଛା ଅନୁସାରେ କରୁଛୁ। ଆମ ମନ ଭିତରେ ଅନେକ ସମୟ ଧରି ଅନେକ ପ୍ରକାରର ଚିନ୍ତା ଆସିଥାଏ, ଆଉ ଏହି ଚିନ୍ତା ଯେତେ ଅଧିକ ସମୟ ଧରି ଅଧିକ ପରିମାଣରେ ଆସିଥାଏ, ତାହା ସ୍ୱତଃ ସେହି ପ୍ରକାରର କର୍ମ ବା ବାକ୍ୟ ରୂପରେ ବାହାରକୁ ଆସିଥାଏ। ଏଠାରେ ଆମେ କିଛି କରିପାରିନଥାଉ, କାରଣ ମନ ଭିତରେ ଯେପରି ଚିନ୍ତା ଅଧିକ ପରିମାଣରେ ଆସିଥାଏ ତାହା କର୍ମ ବା ବାକ୍ୟ ହିସାବରେ ବାହାରିଥାଏ। ଆପଣ ମୋ ସହ କିପରି କହିବେ ତାହା ଆପଣଙ୍କ ମନ ଭିତରେ ଅନେକ ଥର ଚିନ୍ତାରେ ଆସିଥିବ, ଯାହାକୁ ଆପଣ ଚାହିଁଲେ ବି ହଠାତ୍ ବଦଳାଇ ପାରିବେ ନାହିଁ। ତାହା ଆପେ ଆପେ ବାହାରି ଆସିବ। ତାହା ଆପଣଙ୍କ ଭିତରେ ଅନେକ ଥର ଚିନ୍ତା କରି କରି ସଞ୍ଚିତ କରି ରଖିଥିଲେ। ଧରନ୍ତୁ ଆପଣ ମନ ଭିତରେ ଚିନ୍ତା ବା ଇଚ୍ଛା କଲେ ଯେ ମୁଁ ଜଣେ ଅଭିନେତା ହେବି। ଏହି ଇଚ୍ଛାକୁ ବାରମ୍ବାର ନିଜ ଭିତରେ ପୋଷଣ ଦେଇ ଦେଇ ବଢ଼ାଇଲେ। ସମୟ ଆସିବ ଯେ ଆପଣଙ୍କ ଅଭ୍ୟାସ ଧୀରେ ଧୀରେ ଏହି ଅଭିନେତା ହେବା ନିଶା ଏତେ ନିଶ୍ଚିତ ହୋଇଯିବ ଯେ ଦିନେ ଆପଣ ଏକ ଅଭିନେତାଟିଏ ହୋଇଯିବେ। ଆଉ ଏହି ଅଭିନେତା ହେବା ପଥରେ ଆପଣଙ୍କ ପାଖକୁ ସବୁବେଳେ ଅନେକ ବାଧାବିଘ୍ନ ଆସିବ, କିନ୍ତୁ ଆପଣଙ୍କ ଦୃଢ଼ ବିଶ୍ୱାସ ନିଶାରେ ପରିଣତ ହୋଇଯିବ ଯେ ସେସବୁ ବାଧାବିଘ୍ନ ବି ତୁମ ପଥକୁ ରୋକିପାରିବ ନାହିଁ ଏବଂ ଆପଣ ଜଣେ ଅଭିନେତା ବନିଯିବେ। ଏଠାରେ ଇଚ୍ଛା ଶକ୍ତି ହିଁ ଦୃଢ଼ ଥିବାରୁ ଆପଣ ଆପଣଙ୍କ କାର୍ଯ୍ୟରେ ସଫଳ ହୋଇଗଲେ। ଆପଣ ଚାହିଁଲେ ବି ଆପଣଙ୍କ ଡୁଇଂ ସ୍ତରରେ ବଦଳାଇ ପାରିବେ ନାହିଁ, କାରଣ ଆପଣଙ୍କ ମନ ଭିତରେ ତାହା ଭର୍ତ୍ତି ହୋଇ ରହିଛି। ଆପଣ ନ ଚାହିଁଲେ ବି ହଠାତ୍ ବି ସେହି କର୍ମ, ବାଣୀ ବା ବ୍ୟବହାର ବାହାରକୁ ବାହାରି ଆସିବ। ତେଣୁ ଆପଣଙ୍କୁ ପ୍ରଥମେ ଆପଣଙ୍କ ଚିନ୍ତା ସ୍ତରରେ ପରିବର୍ତ୍ତନ କରିବାକୁ ପଡ଼ିବ। ପୁନଶ୍ଚ ଥିଙ୍କିଂ ଲେଭେଲରେ ମଧ୍ୟ କରିବା ସହଜ ନୁହେଁ। ଏଣୁ ଆମକୁ ଇନଫର୍ମେସନ୍ ଲେଭେଲ ବା ଆମ ଭିତରର ସୂଚନା ସ୍ତରକୁ ଯିବାକୁ ପଡ଼ିବ, ଆଉ ଆମକୁ ପଜିଟିଭ୍ ଇନଫର୍ମେସନ୍ ସଂଗ୍ରହ କରିବାକୁ ହେବ। ତେବେ ଆମ ଡୁଇଂ ଲେଭେଲକୁ କିଛିଟା ପରିବର୍ତ୍ତନ କରିପାରିବା, କାରଣ ଏହା ଏକ ଚେନ୍ ପ୍ରକ୍ରିୟା ଅଟେ। ଯେପରି ପ୍ରଥମେ ଇନଫର୍ମେସନ୍, ତାପରେ ଥିଙ୍କିଂ ପ୍ରୋସେସ୍ ଆସିଥାଏ, ଏହାପରେ ଆମର ଥିଙ୍କିଂ ଅନୁସାରେ ଆମର ଡୁଇଂ ବାହାରକୁ ଆସିଥାଏ। ଉଦାହରଣ ସ୍ୱରୂପ ଧରନ୍ତୁ ଆମେ ଜଣେ ବ୍ୟକ୍ତି ବିଷୟରେ କିଛି ନକାରାତ୍ମକ ଇନଫର୍ମେସନ୍ ପାଇଛେ, ତେବେ ଆମ ଚିନ୍ତା ସେହି ଅନୁସାରେ ଆମ ମନରେ ପ୍ରୋସେସ୍ ହୋଇଯିବ। କିନ୍ତୁ ଆମେ ଭାବିବା ଯେ ମୁଁ ସେ ବ୍ୟକ୍ତି ସହ ସକାରାତ୍ମକ ତଥା ମଧୁର ବ୍ୟବହାର କରିବି। ଏହାପରେ ତା ସହ ଭେଟ ହୋଇଗଲା, ଆମେ ସକାରାତ୍ମକ ଭାବରେ ବ୍ୟବହାର ବା କଥା ହେଉଥିବା, କିନ୍ତୁ ଏପରି ପରିସ୍ଥିତି ଆସିଯିବ ଯେ ଆମ ଭିତରେ ଥିବା ସେହି ପୂର୍ବ ନକାରାତ୍ମକ ଭାବ ସ୍ୱତଃ ବାହାରି ଆସିଯିବ। ସେତେବେଳେ ଆମେ କହିଥାଉ ଯେ ଏ ମୋର ସ୍ଲିପ୍ ଅଫ୍ ଟଙ୍ଗ ବା ଏପରି ମୋର କହିବାର ଢଙ୍ଗ ନଥିଲା ଇତ୍ୟାଦି ଇତ୍ୟାଦି। କିନ୍ତୁ ଏହାରି ପଛରେ ଆମ ଚିନ୍ତା ହିଁ ନିର୍ଭର କରିଥାଏ ଏବଂ ଚିନ୍ତା ପୂର୍ବରୁ ଆମକୁ କିପରି ଇନଫର୍ମେସନ୍ ମିଳିଥିଲା, ତାରି ଉପରେ ଆମ କର୍ମ ନିର୍ଭର କରିଥାଏ। ଆମ ଏହି ଉଦାହରଣକୁ ବୁଝିବା ପାଇଁ ଆସନ୍ତୁ ଆଉ ଏକ ସ୍ପଷ୍ଟ ଉଦାହରଣ ମାଧ୍ୟମରେ ବୁଝିବା। ଦେଖନ୍ତୁ, କୌଣସି ଏକ ଗଛର ମଞ୍ଜିକୁ ନିଅନ୍ତୁ। ତାକୁ ଯଦି ମାନସ ଚକ୍ଷୁରେ ଦେଖିବେ, ଆପଣ ଦେଖିପାରିବେ ଯେ ସେହି ମଞ୍ଜି ଭିତରେ ବିରାଟ ବୃକ୍ଷ, ତାର ଶାଖା, ପତ୍ର, ଫୁଲ, ଫଳ ସବୁ ରହିଥିବାର ଦେଖିପାରିବେ। ଏହାପରେ ଆପଣ ମଞ୍ଜିକୁ ମାଟିରେ ଲଗାଇଲେ। କିଛି ଦିନ ପରେ ମଞ୍ଜିରୁ ଚାରା ବାହାରିବ। ଧୀରେ ଧୀରେ ବଡ଼ ହୋଇ ଶାଖା ପ୍ରଶାଖା, ଫୁଲ ଫଳ ମଧ୍ୟ ଦେବ। ଏଠାରେ ଆମ ଚିନ୍ତା ହେଉଛି ମଞ୍ଜି ଏବଂ ଚାରା ଗଛ ହେଉଛି ଆମ କର୍ମ ବା ବ୍ୟବହାର। ମଞ୍ଜିର ଅନ୍ତର ଭିତରେ ଚାରା ଗଛ ଥିଲା ଆଉ ଚାରା ଗଛ ବାହାରକୁ ଆସିବା ପରେ ଦୃଶ୍ୟମାନ ହେଲା। ଠିକ୍ ସେହିପରି ଆମ ଇନଫର୍ମେସନ୍ ଏଠାରେ ନିଜର ଚଏସ୍ ବା ଇଚ୍ଛା ହେଉଛି ଆମେ କିପରି ମଞ୍ଜିକୁ ବ୍ୟବହାର କରିବା ପାଇଁ ଚାହିଁଲା। ଆଉ ମଞ୍ଜି ହେଉଛି ଆମ ଥିଙ୍କିଂ ପ୍ରୋସେସ୍, ଯାହା ଅନ୍ତର ଭିତରେ ଯେପରି ମଞ୍ଜିର ଅନ୍ତର ଅଟେ। ପୁନଶ୍ଚ ଚାରା ଗଛ ହେଉଛି ଆମରି କର୍ମ ବା ବ୍ୟବହାର, ଯାହାକି ବାହାରକୁ ଦୃଶ୍ୟମାନ ହୋଇଥାଏ। ଆମେ କିପରି ର ମେଟେରିଆଲ ନେବା ତାର ପସନ୍ଦ ଆମ ମନ ଚାହିଁଥାଏ। ଆମେ ଆମର ପସନ୍ଦରେ ଭଲ ମଞ୍ଜି ନେଇପାରିବା, କାରଣ ଏହା ଆମ ଚଏସ୍ ଉପରେ ନିର୍ଭର କରିଥାଏ। ଉନ୍ନତ ମଞ୍ଜି ନେଲେ ଆମ ମନ ଭିତରେ ଥିଙ୍କିଂ ପ୍ରୋସେସ୍ ଭଲ ହେବ। ଏହା ମଞ୍ଜି ବାଛିବା ସମୟରେ ଆମ ପସନ୍ଦର ସିଡ୍ ନେଇପାରିବା। ଏହାପରେ ଆମ ମନ ଭିତରେ ଥିଙ୍କିଂ ପ୍ରୋସେସ୍ ଆରମ୍ଭ ହୋଇଯିବ। ସିଡ୍ ବା ମଞ୍ଜି ନେବା ହେଉଛି ର ମେଟେରିଆଲ୍ସ, ଯାହାକୁ ଇନଫର୍ମେସନ୍ ଲେଭେଲ୍ କୁହାଯାଏ। ଏହାକୁ ନେବା ପରେ ସିଡ୍ ଅର୍ଥାତ୍ ଆମ ମନ ଭିତରେ ଥିଙ୍କିଂ ପ୍ରୋସେସ୍ ଆରମ୍ଭ ହୋଇଥାଏ। ଏହାକୁ ରୋପଣ କଲା ପରେ ଚାରା ଗଛ ବାହାରକୁ ବାହାରିଥାଏ। ଅର୍ଥାତ୍ ଆମ ଚିନ୍ତା ପରେ ଆମରି କର୍ମ କରିଥାଉ। ଏଠାରେ ଥିଙ୍କିଂ ପ୍ରୋସେସ୍ର ବାୟ ପ୍ରଡ଼କ୍ଟ ହିସାବରେ ଆମ କର୍ମ ବା ଡୁଇଙ୍ଗ ହୋଇଥାଏ। ଏଠାରେ ଚାରା ଗଛ ହୋଇଗଲା ପରେ ଆମେ ତାକୁ ବଦଳାଇ ପାରିବା ନାହିଁ, ବରଂ ଆମେ ମଞ୍ଜି ନେଲା ବେଳେ ତାହା ପରିବର୍ତ୍ତନ କରିପାରିଥାନ୍ତା। ଠିକ୍ ସେହିପରି ଆମ କର୍ମ ବା ବ୍ୟବହାର କରିଦେଲା ପରେ ତାକୁ ଆଉ ଫେରାଇ ପାରିବା ନାହିଁ। ଆମେ ଯଦି ଆମ ଚିନ୍ତା କଲା ସମୟରେ ଏହାକୁ ପରିବର୍ତ୍ତନ କରିପାରିଥାନ୍ତା। ଆମ ଚିନ୍ତାରେ ଅନେକ ନକାରାତ୍ମକ ଚିନ୍ତା କରି କରି ଆମ ଭିତରେ ଠୁଳ କରି ଭର୍ତ୍ତି କରି ରଖିଛୁ, ଯାହାକି ଆମ ନକାରାତ୍ମକ ଚିନ୍ତା ପରିସରର ବୃଦ୍ଧି ଘଟୁଛି। ଫଳରେ ଆମେ ଚାହିଁଲେ ବି ତାକୁ କମ୍ କରିପାରିନଥାଉ। ତେଣୁ ଆମ ଡୁଇଙ୍ଗ ଲେଭେଲରେ ସ୍ୱତଃ ବାହାରକୁ ବାହାରି ଆସିଥାଏ। ଏଣୁ ଆମେ ଆମ ଚିନ୍ତା ଭିତରକୁ ସବୁବେଳେ ସକାରାତ୍ମକ ଚିନ୍ତା ଭର୍ତ୍ତି କରି ରଖିବା ଉଚିତ ଏବଂ ଆମ ସକାରାତ୍ମକ ଚିନ୍ତାର ପରିସରକୁ ବୃଦ୍ଧି କରିବା ଉଚିତ, ଯାହାଫଳରେ ଆମ ଥିଙ୍କିଂ ପ୍ରୋସେସ୍ ବି ସକାରାତ୍ମକ ଭାବନାରେ ପୂର୍ଣ୍ଣ ହୋଇଯିବ ଏବଂ ଡୁଇଙ୍ଗ ଲେଭେଲ୍ ସ୍ୱତଃ ସକାରାତ୍ମକ ହୋଇଉଠିବ ଏବଂ ଆମ ଜୀବନ ମଧ୍ୟ ପୂର୍ଣ୍ଣ ଆନନ୍ଦ ଆତ୍ମସନ୍ତୋଷରେ ଭରିଯିବ। ଆଉ ଜୀବନ ଆମର ଆନନ୍ଦମୟ, ସୁଖମୟ ତଥା ଶାନ୍ତିମୟ ହୋଇଉଠିବ। ଓଁ ଶାନ୍ତି।